ନମସ୍କାର, ନ୍ୟୁଜ୍ 10 ନୁନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଅନୁଗୁଳ ଜରପଡ଼ା କତଡ଼ାରେ ସଡ଼କ ଦୁର୍ଘଟଣା ଘଟିଛି। କୋରାପୁଟରୁ ନୃସିଂହନାଥ ଓ ହରିଶଙ୍କର ଦର୍ଶନ ସାରି ଫେରୁଥିବା ମିନି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ବଲସିଙ୍ଗା ଗାଁର ଧରଣୀଧର ପ୍ରଧାନ ଓ ଅରୁଣ ସାହୁ ଏବଂ ତୁଳସୀପାଳ ଗାଁର ଶିବରାମ ସାହୁ ବୋଲି ଜଣାପଡ଼ିଛି। ଗାଡ଼ିଟି ଅନୁଗୁଳ ଅଭିମୁଖେ ଆସୁଥିବା ମିନି ବସ୍ଟି ପ୍ରଥମେ ଏକ ଟ୍ରକ୍କୁ ଧକ୍କା ଦେବା ପରେ ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍କୁ ମଧ୍ୟ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମିନି ବସ୍ରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଗତ ଗୁରୁବାରଠାରୁ ଗାଁର 14 ଜଣ ଏକ ମିନି ବସ୍ ଯୋଗେ କୋରାପୁଟ ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ ସାରି ରାତିରେ ଅନୁଗୁଳ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଶୁଭରଞ୍ଜନ ନାଥ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶୁଭରଞ୍ଜନ, ଯେଉଁଭଳି ଭାବରେ ତୀର୍ଥଯାତ୍ରା କେତେ ଜଣଙ୍କ ପାଇଁ ଶେଷ ଯାତ୍ରା ହୋଇଛି, ମହାଯାତ୍ରାରେ ପରିଣତ ହୋଇଛି ଏବଂ ଯେଉଁଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, 10 ଜଣ ଆହତ ହୋଇଛନ୍ତି, ଆହତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ବର୍ତ୍ତମାନ ଯୋଉ ଆହତ ଯୋଉମାନେ ଯୋଉ ଅଛନ୍ତି 8 ଜଣ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ସେମାନଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଜିଲ୍ଲା ପ୍ରଶାସନର ଅଧିକାରୀ ନିଜେ ଅତିରିକ୍ତ ଜିଲ୍ଲାପାଳ ହସ୍ପିଟାଲରେ ପହଞ୍ଚି ଯୋଉମାନେ ଆହତ, ସାମାନ୍ୟ ଆହତ ଅଛନ୍ତି ସେମାନଙ୍କୁ 2000 ଟଙ୍କା, ଯୋଉମାନେ ଗୁରୁତର ଅଛନ୍ତି ତାଙ୍କୁ 5000 ଏବଂ ମୃତକଙ୍କ ପରିବାରକୁ 10,000 ଟଙ୍କା ରେଡକ୍ରସ ପାଣ୍ଠିରୁ ସହାୟତା ଦେଇ ସାରିଛନ୍ତି। ଏବଂ ଯୋଉ କିଭଳି ତାଙ୍କର ମୃତଦେହ ପହଞ୍ଚିବ ତାଙ୍କ ଗାଁରେ, ସେଥିପାଇଁ ମଧ୍ୟ ଯାହା ସରକାରୀ ବ୍ୟବସ୍ଥା ରହିଛି ତାହା କରାଯାଇଛି। ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତ୍ରରେ ରାତି ପ୍ରାୟ 12:30ରୁ 1 ମଧ୍ୟରେ ସେମାନେ ରେଢ଼ାଖୋଲରୁ ଅନୁଗୁଳ ଅଭିମୁଖେ ଆସୁଥିଲେ ଏବଂ ଯୋଉ ତୀର୍ଥଯାତ୍ରା କରିକି ଫେରୁଥିଲେ ସେମାନେ ବଲାଙ୍ଗୀର ଓ କୋରାପୁଟ ଜିଲ୍ଲାର ବିଭିନ୍ନ ତୀର୍ଥାଞ୍ଚଳ ପରିଦର୍ଶନ କରିକି ଫେରୁଥିଲେ। ବଲାସିଙ୍ଗା ଗାଁର 14 ଜଣ ଥିଲେ। ସେମାନେ ଗାଁରେ ଏକ ସଂଘ କରିଛନ୍ତି ଏବଂ ସେଇ ସଂଘରୁ ଯୋଉ ଅର୍ଥ ସେମାନେ ଉପାର୍ଜନ କରିଥିଲେ, ବୋଧହୁଏ ସେଇ ଟଙ୍କା ଧରି ସେମାନେ ବୁଲିବା ପାଇଁ ଯାଇଥିଲେ, ସମସ୍ତେ ମୌଜ ମସ୍ତି କରିବା ପାଇଁ ଯାଇଥିଲେ। କିନ୍ତୁ ଗୋଟେ କଥା ହଉଛି, ଫେରିବା ବେଳେ ତାଙ୍କ ତୀର୍ଥଯାତ୍ରା ମହାଯାତ୍ରା ହେଇଛି ଏବଂ ଯାହା ଜଣା ପଡୁଛି ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣା ପଡୁଛି, ବୋଧହୁଏ ଡ୍ରାଇଭରର ଆଖି ଲାଗିଯାଇଛି ଏବଂ ସେ ପ୍ରଥମେ ଗୋଟିଏ ଟ୍ରକ୍ ପଛରେ ଧକ୍କା ଦେଇଛି, ଯୋଉ ରାସ୍ତା କଡ଼ରେ ଯୋଉ ଟ୍ରକ୍ ଛିଡା ହୁଏ ତା ପଛରେ ଧକ୍କା ଦେଇଛି ଏବଂ ସେଠାରୁ କିଛି ଦୂରରେ ଥିବା ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ ପଛରେ ଗାଡିଟି ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଗାଡିଟି ଓଲଟି ପଡିଥିଲା। ଯାହା ସୂଚନା ରହିଛି ଯେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ତାପରେ ଯୋଉ 3 ଜଣ ଅତ୍ୟଧିକ ଗୁରୁତର ଥିଲେ ସେମାନଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଥିଲା ଏବଂ କଟକ ଯିବା ବାଟରେ ଅନ୍ୟ ଜଣଙ୍କର ଜୀବନ ଯାଇଥିଲା। ଯଦି ମୋଟାମୋଟି କୁହାଯିବ, ଘଟଣାରେ ଯୋଉ 14 ଜଣ ଥିଲେ, 14 ଜଣଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବାକି 10 ଜଣଙ୍କୁ 2 ଜଣ କଟକରେ ଏବଂ 8 ଜଣ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଯାହା ସହାୟତା ଯୋଗାଇ ଦିଆଯିବା କଥା ଯୋଗାଇ ଦିଆଯାଉଛି, ମାଗଣା ଚିକିତ୍ସା କରାଯାଉଛି।
ଶୁଭରଞ୍ଜନ, ଯାହା ସୂଚନା ଦେଉଛନ୍ତି 14 ଜଣ ଯାଇଥିଲେ ତୀର୍ଥଯାତ୍ରା, ତେବେ ଡ୍ରାଇଭର ସମ୍ପର୍କରେ କିଛି ସୂଚନା ମିଳୁଛି କି? ଡ୍ରାଇଭର ଅବସ୍ଥା କିଭଳି ରହିଛି ତା ବାବଦରେ କିଛି ଅପଡେଟ୍ ମିଳିପାରୁଛି କି?
ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି, ଯୋଉ କଟକ ଯିବା ବାଟରେ ଯୋଉ 3 ଜଣ ଯାଇଥିଲେ, କଟକ ଯୋଉ ଯାଉଥିଲେ, ଗୁରୁତର ଅବସ୍ଥାରେ ଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ଯାହା ଆମ ପାଖରେ ସୂଚନା ରହିଛି, ସେମାନଙ୍କ ମଧ୍ୟରୁ ଯୋଉ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି ସେ ବୋଧହୁଏ ଡ୍ରାଇଭର ହୋଇଥାଇ ପାରନ୍ତି, ଯେହେତୁ ସେମାନେ କାହାରି ସହିତ ଫୋନ ଯୋଗେ ଯୋଗାଯୋଗ ସମ୍ଭବ ହେଇପାରୁନାହିଁ, ସମସ୍ତେ ବ୍ୟସ୍ତରେ ଅଛନ୍ତି, ମାନେ ଆହତଙ୍କୁ ଚିକିତ୍ସା ପଛରେ ଲାଗିଛନ୍ତି, ତେଣୁ ଜଣାପଡୁନି। କିନ୍ତୁ ଯାହା ସୂଚନା ଆସୁଛି ଯେ ଡ୍ରାଇଭରର ହିଁ ମୃତ୍ୟୁ ଘଟିଛି, ଯେହେତୁ ସେ ଗାଡିର ଆଗରେ ଥିଲା ଏବଂ ଯୋଉମାନେ ଗାଡିର ଫ୍ରଣ୍ଟ ସିଟରେ ବସିଥିଲେ ସେଇ ଯୋଉ 4 ଜଣ, ସେଇ 4 ଜଣଙ୍କର ହିଁ ମୃତ୍ୟୁ ଘଟିଥିବା ଯାହା ଆକଳନ କରାଯାଉଛି। ଏବଂ ଗାଡିଟି ଦ୍ରୁତ ଗତିରେ ଥିଲା ଏବଂ ବୋଧହୁଏ ଡ୍ରାଇଭରର ଆଖି ଲାଗିଯାଇଛି ବା ଅନ୍ୟମନସ୍କ ହେଇଯିବ, କୌଣସି କାରଣରୁ ଗାଡିଟି ଭାରସାମ୍ୟ ହରାଇ ଟ୍ରକରେ ପିଟିଛି ଏବଂ ଟ୍ରକକୁ ଆସି ପିକଅପରେ ପିଟିଛି। ଯେହେତୁ ଗାଡିର ଗତି ଦ୍ରୁତ ଥିଲା ଏବଂ ଟ୍ରକ ଗୁଡିକ ଛିଡା ହୋଇଥିଲା, ଟ୍ରକ ଓ ପିକଅପ୍ ଭ୍ୟାନ ରାସ୍ତା କଡ଼ରେ ଛିଡା ହୋଇଥିଲା, ତ ନିଶ୍ଚିତ ରୂପେ ଦୁର୍ଘଟଣା ପରିସ୍ଥିତି ଭୟାବହ ହୋଇଥିଲା। ଆଉ ଗୋଟେ ବଡ କଥା, ଯେହେତୁ ବିଳମ୍ବିତ ରାତି ଏବଂ ଶୀତ ରାତି, ତେଣୁ ହଠାତ୍ ଉଦ୍ଧାର କରିବା ସେ ଅଞ୍ଚଳ ଯୋଉ କତଡ଼ା ପାଖରେ ହେଇଥିଲା ଜାତୀୟ ରାଜପଥ ନମ୍ବର 55 ଜଳପଡ଼ା ଥାନାର, ତେଣୁ ସେଠୁ ଉଦ୍ଧାର କରିବା ଏବଂ ସେଠୁ ତୁରନ୍ତ ହସ୍ପିଟାଲ ଆଣିବା ପାଇଁ ଯେତିକି ସମୟ ଲାଗିଛି, ପାଖାପାଖି 1.5ରୁ 2 ଘଣ୍ଟା ଯୋଉ ସମୟ ଲାଗିଲା, ତାରି ଭିତରେ ହିଁ ଅନ୍ୟମାନଙ୍କର ଜୀବନ ଯାଇଛି ଏବଂ ଅବସ୍ଥା ସମସ୍ତଙ୍କ ସଙ୍କଟାପନ୍ନ ହୋଇଛି ବୋଲି କୁହାଯିବ।
ଦୁର୍ଘଟଣାକୁ ନେଇ ପୋଲିସ କ'ଣ କହୁଛି ଶୁଭରଞ୍ଜନ?
ଘଟଣାସ୍ଥଳରେ ହିଁ ପୋଲିସ ପହଞ୍ଚି ପୋଲିସ ଏବଂ ସ୍ଥାନୀୟ ଗ୍ରାମବାସୀ, କତଡ଼ା ଗ୍ରାମବାସୀ ଓ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ଘଟଣାସ୍ଥଳରେ ପୋଲିସ ଖବର ପାଇବା କ୍ଷଣି ପୋଲିସ ଯୋଉ ହାଇୱେ ପେଟ୍ରୋଲିଂ ଗାଡି ଅଛି ତାକୁ ପ୍ରଥମେ ଖବର ଆସିଥିଲା ଏବଂ ତାପରେ ଜରପଡ଼ା ଥାନା ପୋଲିସ ଏବଂ ପାଖ ବଇଣ୍ଡା ଯୋଉ ଫାଣ୍ଡି ଅଞ୍ଚଳର ପୋଲିସ ସେମାନେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଉଦ୍ଧାର କରିକି ଲୋକମାନଙ୍କୁ, ଆହତ ଓ ମୃତକଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ।
ନିହାତି ପରିବାର ପକ୍ଷରୁ କିମ୍ବା ସମ୍ପର୍କୀୟମାନେ ସେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଲେଣି କି? ସେମାନଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ମିଳୁଛି କି ଶୁଭରଞ୍ଜନ?
ରୂପେ ସମସ୍ତେ ଦୁଃଖରେ ମର୍ମାହତ ହୋଇଛନ୍ତି। ସମସ୍ତେ ଖୁସିରେ ଗୋଟେ ଯାଇଥିଲେ, ପ୍ରତି ପରିବାରର ଲୋକ ଖୁସି ମନେଇବା ପାଇଁ ଯାଇଥିଲେ, ତୀର୍ଥ କରି ଫେରିବା ପାଇଁ ଯାଇଥିଲେ। ତେଣୁ ଯେହେତୁ ଗାଁରେ 14 ଜଣ ଆହତ ହେଲେ, 4 ଜଣଙ୍କର ଜୀବନ, 10 ଜଣ ଆହତ ହେଲେ, 4 ଜଣଙ୍କର ଜୀବନ ଗଲା। ତେଣୁ ନିଶ୍ଚିତ ରୂପେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଯୋଉ ଗାଁ ତୁଳସୀପାଲ ଏବଂ ବଲାସିଙ୍ଗା ଦୁଇ ଗାଁର ଲୋକଙ୍କର ମୃତ୍ୟୁ ଘଟିଛି। ତେଣୁ ନିଶ୍ଚିତ ରୂପେ ଗାଁରେ ସମ୍ପୂର୍ଣ୍ଣ ରୂପେ ଶୋକର ଛାୟା ଖେଳି ଯାଇଛି। ବର୍ତ୍ତମାନ ଯାହା ତାଜା ସୂଚନା ହଉଛି, ବର୍ତ୍ତମାନ ପୋଲିସ ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଶବ ଗୁଡ଼ିକର ପଞ୍ଚନାମା କରିଛି ଏବଂ ପଞ୍ଚନାମା ପରେ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ଧନ୍ୟବାଦ ଶୁଭରଞ୍ଜନ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଶୁଭରଞ୍ଜନ ନାଥ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 4 ଜଣଙ୍କର ଜୀବନ ଚାଲିଯାଇଛି ଏବଂ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଆହୁରି ଗୁରୁତର ରହିଛି, ସଙ୍କଟାପନ୍ନ ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସହାୟତା ଯୋଗାଇ ଦିଆଯାଉଛି। ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଶୁଭରଞ୍ଜନ ନାଥ।